ବାଲେଶ୍ୱରରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମତ୍ତକାଣ୍ଡ। ନିଶାସକ୍ତ ପିକଅପ୍ ଡ୍ରାଇଭର ସିରିଜ ଦୁର୍ଘଟଣା କରି ୫ ଜଣଙ୍କୁ ଗୁରୁତର କରିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆବଜାରରେ ନିଶାସକ୍ତ ପିକଅପ୍ ଡ୍ରାଇଭର ସ୍କୁଟି, ମୋଟରସାଇକେଲ ସହିତ କାରକୁ ଦୁର୍ଘଟଣା କରି ୫ ଜଣଙ୍କୁ ଗୁରୁତର କରିଛି। ଗୁରୁତର ଅବସ୍ଥାରେ ୫ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଶାସକ୍ତ ଡ୍ରାଇଭରକୁ ସ୍ଥାନୀୟ ଲୋକେ ପୋଲିସ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ତଦନ୍ତ ଜାରି ରଖିଛି।
ସେ ଆବାଜ ହେଲା, ଆମେ ବାହାରିକି ଆସିକି ଦେଖୁଛୁ ଯେତେବେଳେ ଆଉ ଏଇ ଗୋଟେ ପିକଅପ୍ ଆଉ ନିଶାସକ୍ତ ଅବସ୍ଥାରେ ଜଣେ ଡ୍ରାଇଭର, ଆଉ ସେ ସମସ୍ତଙ୍କୁ ସେତେବେଳକୁ ଅଲରେଡ଼ି 7-8 ଜଣଙ୍କୁ ବାଡ଼େଇକି ଯାଇସାରିଲେଣି, ଲୋକମାନଙ୍କୁ ଇଞ୍ଜୁର୍ଡ଼ କରିକି। ଆଉ ଯେଉଁ ଗାଡ଼ି ଯାକ ଥିଲା ସେଠି, ସେଥିମଧ୍ୟରୁ 8-10ଟା ଗାଡ଼ି ଥିଲା। 8-10ଟା ଗାଡ଼ି ମଧ୍ୟରୁ ମୋର ଗାଡ଼ି ମଧ୍ୟ ଥିଲା। ଆଉ ସେ ଗାଡ଼ି ଯାକ ମଧ୍ୟ କୁଟିକି ସମସ୍ତ ଭଙ୍ଗାରୁଜା ଭାଙ୍ଗିରୁଜା ଦେଇଛି।
5ଟା ତ ମୁଁ ନିଜେ ଆଖିରୁ ଦେଖିଛି। 15-20ଟା ବାଇକ୍, 2ଟା ବୋଧେ ବଡ଼ ଗାଡ଼ି, ଗୋଟେ ତ ମୁଁ ଦେଖିକି ଆସିଲି, ବଡ଼ ଆମର ଏ ଗାଡ଼ିଟା ଡିଜାୟାର ଟାଇପ୍ର ଅଛି। ଆଉ ଏଭଳିଆ କରି 5-7 ଜଣ ଇଞ୍ଜୁର୍ଡ଼ କହୁଛନ୍ତି। ବର୍ତ୍ତମାନ ଜଣେ ଆସିଥିଲେ, ଜଣେ ଭାଇ ଆସିଥିଲେ ବର୍ତ୍ତମାନ ଏଇଠି ଥାନାକୁ, ତାଙ୍କ ଝିଅର କ'ଣ ହାତ ଭାଙ୍ଗିଛି, ସିଏ କହୁଛନ୍ତି 10-12 ଜଣ ଅଛନ୍ତି। ବଟ୍ ଆକ୍ଚୁଆଲି ଜଣାପଡ଼ୁଛି 5-7 ଜଣ ଯାହା ବି ଅଛି। ବର୍ତ୍ତମାନ ଜଣାପଡ଼ୁନି କିଏ ହସ୍ପିଟାଲ ଯାଇଛନ୍ତି, କିଏ ଏଇଠି ଜଣାପଡ଼ୁନି।